କଳଧୌତ ରଙ୍ଗିନୀ କବାଟ ଫିଟାଅ ରେ।
ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ। ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ।
ଆରେ କଳ୍ପନା କରିଛି ସଖୀ, କଳ୍ପନା କରିଛି ସଖୀ।
ଆଚ୍ଛା।
କଳ୍ପନା କରିଛି ସଖୀ, କଳ୍ପନା କରିଛି ସଖୀ।
ହଁ।
କନକାଙ୍ଗୀ ସଙ୍ଗିନୀ କବାଟ ଫିଟାଅ ରେ।
ହାନି ଜିନୁ ପେଣ୍ଟୁ ଚୁସି ବୁଲମ୍ମା, ହନି ବାଗି ପେଣ୍ଟୁ ଚୁସି ବୁଲମ୍ମା, ହନି ଜିନୁ ପେଣ୍ଟୁ ଚୁସି ବୁଲମ୍ମା, ହନି ବାଗି ପେଣ୍ଟୁ ଚୁସି ବୁଲମ୍ମା, మనసు రాగేస్తాను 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 మనసు.
ମାମୁ ମାଇ ମାରୁଛି, ସବୁବେଳେ ମାଇ ମତେ ମାରୁଛି। ମାଇକି ଛାଡ଼ପତ୍ର କରିଦେ।
ଆରେ ମା କୁ ଆଣନ।
ଏ ମାମୁ, ମାଇ ପ୍ୟାଣ୍ଟ ମାରିଛି, ଗନ୍ଧୁଛି।
କଣ?
ତୁ ପ୍ୟାଣ୍ଟ ମାରିଛୁ?
ସେଣ୍ଟ ନା ପ୍ୟାଣ୍ଟ, ସବୁବେଳେ ସେଣ୍ଟକୁ ପ୍ୟାଣ୍ଟ ପ୍ୟାଣ୍ଟ।
ଏ ମାଇ, ଇସ୍ ବାସନା।
କବାଟକୁ କିଳି କରି ବସିଛ ସୁଶୀଳାଇ।
ହଁ।
ମୁଁ କର ମାରି ଟାକ ଦେଉଛି, ମୋ କଥା ଗ୍ରହଣ କରୁନ।
ହେଇପାରିବନି।
ମୁଁ ଯେଉଁ କଳ୍ପନା କରିଛି, ମୋ କଳ୍ପନା ଦୂର କରିବ ନାହିଁ?
ହେଇପାରିବନି।
ସମ୍ଭାଳି ହଉନି, ଝିକୁଛି।
ଭଲ ହେଇଛି।
ଖଞ୍ଜନାଖି ବାଳାମଣିରେ ଖଣ୍ଟପଣ କରୁ ପୁଣି। ଖଞ୍ଜନାଖି
ବାଳାମଣିରେ ଖଣ୍ଟପଣ କରୁ ପୁଣି।
ଆହୁରି କ୍ଷୀଣ କଟିରେ ତରୁଣୀ, କ୍ଷୀଣ କଟିରେ ତରୁଣୀ।
ଏ
ଜନନୀ ଭଗିନୀ ପ୍ରିୟତମା ଜାୟା କାୟା କାମିନୀ କାଞ୍ଚନୀ ଭବାନୀ।
ସମ୍ଭାଳି ହଉନି, ଝିକୁଛି ଝିକୁଛି।
ଗୋଟେ ନାରୀର 42 ନାମ କୋଉ ରୂପ ନେଇଯାଏ ନେଇ। ଆହୁରି କ୍ଷୀଣ କଟିରେ ତରୁଣୀ, କ୍ଷୀଣ କଟିରେ ତରୁଣୀ।
ହଁ।
ଖଞ୍ଜି ଗଳେ ଦିଅ ଆଣି କବାଟ ଫିଟାରେ।
ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର ବୁଲେଟ ଗାଡ଼ି।
ଏ ସଖୀ।
ହଁ।
ମୁଁ ଚୋର ନୁହଁ କି ଖଣ୍ଟ ନୁହଁ।
ହଁ।
ଡକାଇତ, ଡକାଇତ।
ମୁଁ ତୁମର ଇହକାଳ ପରକାଳର ଦେବତା।
ଆଚ୍ଛା।
ଆସିଛି କ୍ରୀଡ଼ା କରିବା ପାଇଁ।
ହଁ।
ସଖୀ, ତୁମର କଟି କି ସୁନ୍ଦର।
ହୁଁ। ହଁ।
ଏବଂ କଟିଟା ଅତି ସୁନ୍ଦର।
ହଁ, କାଇଁ ଅଣ୍ଡାଳିବି?
ବାଜିଯିବ।
ସୁନ୍ଦର ତୃପ୍ତିର ଅବସାନ ନାହିଁ, ଯେତେ ଦେଖୁ ନୂଆ ଦିଶୁଥାଏ।
ହଁ।
ତୁମର ଯେଉଁ ପ୍ରେମ ରୂପ ଗଳାର ମାଳାଟିଏ ମୋ ଗଳାରେ ଯଦି ଲମ୍ବାଇ ଦେଇଥାନ୍ତ,
ତଳ ପଡି ଘୁଷୁରି ଥାନ୍ତା। ମାଇ, ମାମୁ ମାରୁଛି।
ମାଇ ମାମୁ ଅଛି, ମାଇ ମାମୁ।
ଏ ମାଇ, ମାମୁକୁ ଛାଡ଼ପତ୍ର କରିଦେ।
ଆଉ କାହା ପାଖରେ ରହିବି?
ଭଞ୍ଜା ଅଛି।
ମାଇ ଭଣଜା ପାଖରେ ରହିବ ନା କାହା ପାଖରେ ରହିବ?
ମାଡ଼ ସବୁବେଳେ ଖାଇଲା।
ଯୁଗ ତ ହେଇଛି ସେମିତି, ଆଉ କହ।
ଗଜେନ୍ଦ୍ର ଗମନା ସଇ ଗୁମାନ କରୁ କିମ୍ପାଇ।
ହଁ।
ଆହୁରି ଗଜେନ୍ଦ୍ର ଗମନା ସଇ ଗୁମାନ କରୁ କିମ୍ପାଇ।
ହଁ।
ଗୁଞ୍ଜୁଚି କୃଷ୍ଣ ତନୟ, ଗୁଞ୍ଜୁଚି କୃଷ୍ଣ ତନୟ।
ଗେଞ୍ଜୁଛି କୃଷ୍ଣ ତନୟ, ଗେଞ୍ଜୁଛି।
ମୂର୍ଖ ପିଲା, ଚଣ୍ଡାଳ ପିଲାଟା ଏଇଟା। ଆରେ ଦେହ ସମ୍ଭାଳିବନି ତ। ଗୁଞ୍ଜୁଚି କୃଷ୍ଣ ତନୟ, ଗୁଞ୍ଜୁଚି କୃଷ୍ଣ ତନୟ।
ଗେଞ୍ଜୁଛି କୃଷ୍ଣ ତନୟ, ଗେଞ୍ଜୁଛି। ମାଇ କେରକେରା।
ହେ ସଖୀ, ମୋ ବାପାର ପୁଅର ଝିଅ।
କଣ ହେଲା, କଣ ହେଲା, କଣ ହେଲା?
ମୋର ବାପାର ପୁଅର ଝିଅ ଇଏ।
ବାପାର ପୁଅର ଝିଅ?
ମୋ ବାପାର ପୁଅର ଝିଅ।
କୋ ଲେଖା ହେଲା, କୋ ଲେଖା ହେଲା?
ସେ ଲେଖା ଲେଖା।
ସେ କହିଲେ ହବନି, କହିବାକୁ ପଡିବ କୋ ଲେଖା ହେଲା।
ଯେମିତି ଦେବକୀ, ଦୈବକୀ, କୁନ୍ତି।
ହଁ।
କୁନ୍ତିଙ୍କର ପୁଅ ହେଲା ଅର୍ଜୁନ।
ହଁ।
ଦେବକୀଙ୍କର ପୁତ୍ର ହେଲେ କୃଷ୍ଣ।
ଆଚ୍ଛା।
ମାଉସୀ ପୁଅ ଦୁଇ ଭାଇ ହେଲେ।
ହେଲେ।
ହେଲେ କୃଷ୍ଣଙ୍କର ଭଉଣୀକି ଅର୍ଜୁନ ବାହା ହେଲେ। ଦୁନିଆରେ ଲେଖା କଲେ ଭାଇ ଭଉଣୀ ସମାନ।
ନାଇଁ, ସେ ଚୁଲିକି ଯାଉ, ଏବେ କୋ ଲେଖା ହେଲା?
ଓହୋ, ଏଇଟାର ଭାବାର୍ଥ କିରେ?
ହଁ।
ମୋ ବାପା ହେଲେ ବିଷ୍ଣୁ।
ହଁ।
ମୁଁ ହେଲି କନ୍ଦର୍ପ।
କନ୍ଦର୍ପ।
ବିଷ୍ଣୁଙ୍କର ନାଭି କମଳରୁ ଜାତ ହେଲେ ବ୍ରହ୍ମା।
ହଁ।
ବ୍ରହ୍ମାଙ୍କର ଝିଅ ହେଲା ରତି ଦେବୀ।
ଓ, ହେଲେ ଅଜା ନାତୁଣୀ ହେଇଗଲେ।
ନାତୁଣୀ ନା ନାତୁଣୀ ହେଲୁ ପ୍ରେମ ମାଇ ମାମୁ ମାରୁଛି, ବ୍ରେକ୍ ଛିଡ଼ିଯିବ।
ଏ ସଖୀ।
ହଁ।
ଏ ଯୋଉ ମଦନର ପଞ୍ଚବାଣ ବିଧ କରୁଛି ମତେ।
ଆଚ୍ଛା।
କନ୍ଦର୍ପ ଜ୍ୱାଳାରେ ମୁଁ ସହ୍ୟ କରିପାରୁନି।
ହଁ।
ଚିକ୍ ମୂର୍ଖ ପିଲା, କଟାଘରେ ଚୂନ ଦଉଛୁ କିରେ ଚଣ୍ଡାଳ। ଘଡ଼ିଏ ହେଲାଣି ସଇ ଘଣ୍ଟି ହେଉଅଛି ମୁଇଁ।
ହଁ।
ବାବା ହେଇଯାଗା ବୋଲିବ ତ କଣ ବାର କି ବାର? ଆଜି କଣ ବାରଟା ମୁଁ ଜାଣିପାରୁନି ରେ।
ଆଜି କି ବାର କି?
ଆଜି ନା?
ହଁ।
ଆଜି ରବିବାର।
ରବିବାର?
ହଁ।
ହବନି।
ଆଉ?
ମଙ୍ଗଳବାର ଦିନ ଆସ ହବ।
କାର ବାରଟାରେ?
ଅର୍ଜୁନ ବାରଟା, ଆଇଁଷା ବାରଟା, ମାଛ ମାଂସ ଖାଇଲେ ଚଳିବ।
ଓହୋ, ଅର୍ଜୁନ ଦ୍ରୌପଦୀପୁରକୁ ଗଲାବେଳେ ମଙ୍ଗଳବାର ଦିନ ଯାଇଥିଲେ, ରବିବାର ଦିନ ଦୁଦଶ୍ରୀ ଯାଇଥିଲେ, ସୋମବାର ଦିନ କୃଷ୍ଣା ବୋଲି ଡାକିଥିଲେ ଯେ କି ଭୀମ। ଏଣେ ରବିବାର ଦିନ ଆଜ୍ଞା ଯାଜ୍ଞସେନୀ ବୋଲି ଡାକୁଥିଲେ କିଏ? ଦୁଦଶ୍ରୀ।
ଡାକୁଥିଲେ।
ଅର୍ଜୁନ ଗଲାବେଳେ ଦ୍ରୌପଦୀ ବିବାହିତ କରିଥିଲେ, ଦ୍ରୌପଦୀ ବୋଲି।